ବନ୍ଧୁଗଣ, ଆଜି ଆମେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଅଗଷ୍ଟ ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ। ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କର ଜୀବନ ଉପରେ କ'ଣ ପ୍ରଭାବ ଆଣିବ ଓ କିପରି ଆପଣ ନିଜ ଭାଗ୍ୟରେ ବୃଦ୍ଧି କରିପାରିବେ। ଏହା ସହ ଭିଡ଼ିଓଟିର ଶେଷରେ କିଛି ସଠିକ୍ ଉପାୟ କୁହାଯାଇଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଅଧିକ ସୁନ୍ଦର ଓ ସୁଖମୟ କରିପାରିବେ। ତାହା ସହିତ ଅଗଷ୍ଟ ମାସରେ କେଉଁ ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି ଏବଂ କେଉଁ ଦିନଗୁଡ଼ିକ ଅଶୁଭ ରହିଛି, ତାହା ମଧ୍ୟ କୁହାଯାଇଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିନେବା ଅଗଷ୍ଟ ମାସରେ କ'ଣ ସବୁ ପର୍ବପର୍ବାଣୀ ପଡ଼ୁଛି। ଅଗଷ୍ଟ ମାସର 15 ତାରିଖ ଦିନ ସ୍ୱାଧୀନତା ଦିବସ ପଡ଼ୁଛି। ସେହିଦିନ ଭାଇ ଭଉଣୀର ସ୍ନେହର ପର୍ବ ରକ୍ଷାବନ୍ଧନ ପାଳନ କରାଯିବ ଏବଂ ପ୍ରଭୁ ବଳଦେବଜୀଉଙ୍କର ଜନ୍ମଦିନ, ଯାହା ଗହ୍ମା ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଅଗଷ୍ଟ ମାସ 23 ତାରିଖ ଦିନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ, ଯାହା ଜନ୍ମାଷ୍ଟମୀ ରୂପେ ପାଳନ କରାଯିବ। ଏହା ତ ଥିଲା ଅଗଷ୍ଟ ମାସର ବିଶେଷ ପର୍ବପର୍ବାଣୀ। ଅଗଷ୍ଟ ମାସରେ ଯଦି ଗ୍ରହମାନଙ୍କର ସ୍ଥିତିକୁ ଦେଖିବା, ପ୍ରାୟତଃ ବାର୍ଷିକ ଗ୍ରହ ଭିତରେ ଶନି ଧନୁରାଶିରେ ରହିଛନ୍ତି ଏବଂ ଶନିଙ୍କର 7.5 ଭୋଗ ହେଉଛି, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଧନୁରାଶି ଗତି କରୁଛନ୍ତି। ଏବଂ ଯଦି ଦେଖିବା, ବୃହସ୍ପତି ଯିଏକି ଜନ୍ମ ରାଶିର ଅଧିପତି, ସେ ବି ଦ୍ୱାଦଶ ଭାଗରେ ଅଶୁଭ ଫଳ ଦେଉଛନ୍ତି। ବିଭିନ୍ନ ପ୍ରକାର ଖର୍ଚ୍ଚ ବୃଦ୍ଧି ହେଉଛି ଏବଂ ଦେହ ପ୍ରାୟ ଖରାପ ରହୁଛି। ତାକୁ ନେଇ ମଧ୍ୟ ମାନସିକ ସ୍ଥିତି ସୁଦୃଢ଼ ରହୁନାହିଁ। ଏବଂ ଅନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରାହୁ ଯିଏକି ସପ୍ତମ ଭାଗ, ଯିଏକି ମିଥୁନ ରାଶିରେ ଚଳମାନ କରୁଛନ୍ତି ଏବଂ କେତୁ ଯିଏକି ଧନୁ ରାଶିରେ ଚଳମାନ କରୁଛନ୍ତି। ଏହି ମାସରେ ରାଶି ପରିବର୍ତ୍ତନ କରିବେ କେଉଁ ଗ୍ରହମାନେ, ଆସନ୍ତୁ ଜାଣିବା। ପ୍ରଥମେ ରବିଙ୍କର ସ୍ଥିତି ଯଦି ଦେଖିବା, ଅଗଷ୍ଟ ମାସ 16 ତାରିଖ ପର୍ଯ୍ୟନ୍ତ ରବି କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 17 ତାରିଖ ଦିନ ରବି ସିଂହ ରାଶିରେ ନିଜ ସ୍ୱରାଶିରେ ନବମ ଭାଗରେ ପ୍ରବେଶ କରିବେ। ମଙ୍ଗଳ ଯିଏକି 9 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 9 ତାରିଖ ଦିନ ସିଂହ ରାଶିରେ ପ୍ରବେଶ କରିବେ। ଶୁକ୍ର ଯିଏକି 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 16 ତାରିଖ ଦିନ ସିଂହ ରାଶିରେ ପ୍ରବେଶ କରିବେ। ବୁଧ ଯିଏକି 3 ତାରିଖ ଦିନଠାରୁ 26 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 26 ତାରିଖ ଦିନ ସେ ସିଂହ ରାଶିରେ ପ୍ରବେଶ କରିବେ। ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏହି ଗ୍ରହମାନଙ୍କୁ ନେଇ ଏହି ମାସର ଫଳାଫଳ କ'ଣ ରହୁଛି। ଯଦି ଗ୍ରହମାନଙ୍କର ସ୍ଥିତିକୁ ବିଚାର କରିବା, ନିଶ୍ଚିତ ପକ୍ଷେ କିଛି କିଛି ସମସ୍ୟା ତ ଧନୁରାଶିରେ ରହିଛି, କିଛି ଶୁଭ ରହିଛି, କିଛି ଅଶୁଭ ମଧ୍ୟ ରହିଛି। କିନ୍ତୁ ସବୁ ଧନୁରାଶିର ବ୍ୟକ୍ତିମାନେ ସମାନ ପରିମାଣର ଫଳ ଭୋଗ କରନ୍ତି ନାହିଁ, କାରଣ ସବୁ ଲୋକଙ୍କର ଜନ୍ମ ସମୟ, ଜନ୍ମ ତାରିଖ ଏବଂ ଜନ୍ମସ୍ଥାନ ଅଲଗା ଅଲଗା ଥାଏ। ତେଣୁ କିଛି କିଛି ଲୋକ ଗୋଟେ ଆଡ଼େ ସମସ୍ୟା ଭୋଗ କରୁଥିବା ବେଳେ ଆଉ କିଛି ଲୋକ ଅଲଗା ଅଲଗା ସମସ୍ୟା ମଧ୍ୟ ଭୋଗ କରିଥାନ୍ତି। ଏହି ମାସରେ ରବି ଯେହେତୁ ଭାଗ୍ୟର ଗ୍ରହ ଆପଣଙ୍କର ଅଷ୍ଟମ ଭାଗରେ ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ ଚଳମାନ କରିବେ ଏବଂ ଶେଷ ଆଡ଼କୁ ଯିଏକି ସେ ନବମ ଭାଗରେ ଚଳମାନ କରିବେ। ରାଶିର ସ୍ଥିତି ଅନୁସାରେ ଯଦି ଦେଖିବା, ରବି ଅଷ୍ଟମ ଏବଂ ନବମ ଭାଗରେ କେବେ ବି ଶୁଭ ଫଳ ଦିଅନ୍ତି ନାହିଁ। କିନ୍ତୁ ଲଗ୍ନ ଅନୁସାରେ ଯଦି ଦେଖିବା, ନବମ ଭାଗରେ ଯେତେବେଳେ ଭାଗ୍ୟ ଭାଗରେ ସଞ୍ଚରଣ କରିବେ ନିଜ ସ୍ୱରାଶିରେ, ସେତେବେଳେ ଶୁଭ ଫଳ ପ୍ରଦାନ କରିବେ। ପ୍ରଥମ ପର୍ଯ୍ୟାୟରେ ରବି ଯେହେତୁ ଅଷ୍ଟମ ଭାଗରେ ଚଳମାନ କରିବେ, ନିଶ୍ଚିତ ପକ୍ଷେ ଭାଗ୍ୟକୁ ନେଇ ବାଧା ପ୍ରତିବନ୍ଧକ ଲାଗି ରହିବ। ଆପଣଙ୍କର ଅର୍ଥ ବ୍ୟୟ ବୃଦ୍ଧି ଲାଗି ରହିବ। ଅଚାନକ କିଛି ଆପଣ ଏକ୍ସପେକ୍ଟ କରିନଥିବେ, ଯେଉଁଟା ଅପବ୍ୟୟ ଲାଗି ରହିବ। ତେଣୁ ଦେଖି ଚାହିଁ ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ।
ଦେଖିବେ ନିଶ୍ଚିନ୍ତ ପକ୍ଷେ ସମସ୍ୟା ଦୂରୀଭୂତ ହେବ। କୌଣସି ନା କୌଣସି କାରଣରୁ ହଠାତ୍ ଘରେ କିଛି ନଥିବ, କାହା କାହା ମଧ୍ୟରେ ସମ୍ପର୍କକୁ ନେଇ ପାଟିତୁଣ୍ଡ ହୋଇପାରେ ବା ତାଙ୍କ ତାଙ୍କ ଭିତରେ ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ। ତେଣୁ ରବି ଅଷ୍ଟମ ଭାଗରେ ଶୁଭଫଳ ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ରବି ନବମ ଭାଗକୁ ଆସିବେ, ଲଗ୍ନ ଅନୁସାରେ ନିଶ୍ଚିନ୍ତ ଶୁଭଫଳ ପାଇବେ। ଯେଉଁମାନେ ଉଚ୍ଚଶିକ୍ଷା ପଢ଼ିବା ପାଇଁ ଆଗ୍ରହୀ ରହିଛନ୍ତି, ସେମାନଙ୍କ ପକ୍ଷେ ଏହା ନିଶ୍ଚିନ୍ତ ପକ୍ଷେ ଫଳବତୀ ହେବ। କିନ୍ତୁ ରବି ଯେତେବେଳେ ଅଷ୍ଟମରେ ରହିବେ, ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ବିଦେଶକୁ ଯିବା ପାଇଁ ଇଚ୍ଛାରତ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ମଙ୍ଗଳମୟ ହେବ ଏବଂ ଯେଉଁମାନେ ବିଦେଶରେ ରହି ଚାକିରି କରୁଛନ୍ତି, ସେମାନଙ୍କ ପକ୍ଷେ ମଧ୍ୟ ତାହା ମଙ୍ଗଳମୟ ହେବ। ରବି ଯେତେବେଳେ ନବମ ଭାଗରେ ରହୁଛନ୍ତି, ନିଶ୍ଚିନ୍ତ ପକ୍ଷେ ତାହା ଦ୍ୱିତୀୟ ଭାଗକୁ ଦୃଷ୍ଟି ଦେବେ, ଯାହାଫଳରେ ଭାତୃବିବାଦ କିଛି କିଛି ଦେଖାଦେଇପାରେ। ଜମି ଜମାକୁ ନେଇ କିଛି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଛୋଟ ଛୋଟ ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ସେହି ଯାତ୍ରାରୁ ଯେଉଁ ଫଳ ଆଶା ରଖିଥିବେ, ସେହି ଫଳ ହୁଏତ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ମିଳିନପାରେ। କର୍ମର ଅଧିପତି ଯିଏକି ବୁଧଦେବ, ଯେହେତୁ ଅଷ୍ଟମ ଭାଗରେ ପ୍ରାୟତଃ ମାସ ସାରା ରହିବେ, କିଛି ଦିନ ପର୍ଯ୍ୟନ୍ତ ଅଲଗା ରହିଲେ ବୁଧଙ୍କର ଗମନ ହେଉଛି, ଯାହାଫଳରେ କର୍ମକୁ ନେଇ ଚିନ୍ତା ପ୍ରକଟ କରିବେ, କିନ୍ତୁ ଆସ୍ତେ ଆସ୍ତେ ସେଥିରେ ସୁଧାର ଆସିବ। ଏବଂ ଯଦି ଦେଖିବା, ସେୟାର ମାର୍କେଟ କ୍ଷେତ୍ରରେ ଯେଉଁମାନେ ନୂତନ ବିନିଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ଦେଖି ଚାହିଁ ବିନିଯୋଗ କରନ୍ତୁ। କୌଣସି ନା କୌଣସି ପରିସ୍ଥିତିରେ ଏହା ସମସ୍ୟା ମଧ୍ୟ ସୃଷ୍ଟି କରିପାରେ, କିନ୍ତୁ ଆପଣଙ୍କର ବାଣୀରେ ବୃଦ୍ଧି ପାଇବ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଯେଉଁ ଭାଷାକୁ ନେଇ ନିୟନ୍ତ୍ରଣ ରଖିବା କଥା, ସେଥିରେ ବୁଧ ତାକୁ ରୋକିବେ। କିନ୍ତୁ 9 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବାଣୀକୁ ନେଇ କିଛି କିଛି ସମସ୍ୟା ଉପୁଜିବ, କାରଣ ରବି ଏବଂ ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ଦ୍ୱିତୀୟ ଭାଗକୁ ରହିଛି, ତେଣୁ ଆପଣ ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ନିଶ୍ଚିନ୍ତ ପକ୍ଷେ ମଙ୍ଗଳମୟ ହେବ। ଚାକିରି କ୍ଷେତ୍ର କଥା ଆସନ୍ତୁ ଜାଣିବା। ଚାକିରି କ୍ଷେତ୍ରରେ ଯଦି ଦେଖିବା, ନୂତନ ନିଯୁକ୍ତି କ୍ଷେତ୍ରରେ ସମସ୍ୟା ରହିବ, ସହଜରେ ସଫଳତା ମିଳିବ ନାହିଁ। ଭାଗ୍ୟରେ ବି ଏହି ମାସରେ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ସଫଳତା ଦେବେ ନାହିଁ। ଶେଷ ଆଡ଼କୁ ଆପଣଙ୍କୁ ନିଶ୍ଚିନ୍ତ ପକ୍ଷେ କିଛି କିଛି ସଫଳତା ମିଳିବ। ଏବଂ ଯଦି ଦେଖିବା, ପ୍ରାୟତଃ ସ୍ୱାସ୍ଥ୍ୟଜନିତ ସମସ୍ୟା, ମୁଖ୍ୟତଃ ମହିଳାମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି କିଛି ଲାଗି ରହିବ। ଅଣ୍ଟା, ଆଣ୍ଠୁ ପୀଡ଼ା ସହିତ ପେଟଜନିତ ସମସ୍ୟା କିଛି କିଛି ବୃଦ୍ଧି ପାଇବ ଏବଂ ବୟସ୍କ ବ୍ୟକ୍ତିମାନେ ମାନସିକ ଚାପରେ ରହିବେ ଏବଂ କୌଣସି ନା କୌଣସି କାରଣରୁ ହଠାତ୍ କିଛି ବ୍ଲଡ଼ ପ୍ରେସରର ବୃଦ୍ଧି ହେବାର ଯୋଗ ମଧ୍ୟ ରହିଛି। ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ବୁଧ ଯେହେତୁ ବାଣିଜ୍ୟର ଗ୍ରହ ଏବଂ କର୍ମର ଗ୍ରହ, ଯିଏକି ଅଷ୍ଟମ ଭାଗରେ ରହୁଛନ୍ତି, ଯେଉଁମାନେ ବାହାରକୁ ଯାଇ ବ୍ୟବସାୟ କରିବାର ଇଚ୍ଛାରତ ରଖିଛନ୍ତି, ସେମାନଙ୍କ ପାଇଁ କିଛି କିଛି ମଙ୍ଗଳପ୍ରଦ ରହିଛି। କିନ୍ତୁ ଯେଉଁମାନେ ବ୍ୟବସାୟକୁ ଗୋଟେ ଜାଗାରେ ରହି ସ୍ଥିର ଭାବରେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବ୍ୟବସାୟ ଏହି ମାସରେ ମଧ୍ୟମ ଧରଣର ରହିବ ଏବଂ ଯେଉଁ ପରିମାଣରେ ଲାଭ ମିଳିବା କଥା, ସେହି ପରିମାଣରେ ଲାଭ ମିଳିବ ନାହିଁ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ସଫଳତା ହାରର ବଢ଼ିବ, କାରଣ ମଙ୍ଗଳ ଯିଏକି 9 ତାରିଖ ପରଠାରୁ ଭାଗ୍ୟ ଭାଗରେ ସଞ୍ଚରଣ କରିବେ, ଯାହାଫଳରେ ଶିକ୍ଷା କ୍ଷେତ୍ରରେ ଯାହା ବି ଆଶା ଆପଣଙ୍କର ରହିଛି, ସେହି ଆଶା ନିଶ୍ଚିନ୍ତ ପକ୍ଷେ ଫଳବତୀ ହେବ। ଏବଂ ସ୍କଲାରସିପ୍ ଯଦି କିଛି ରହିଛି, ସେଥିରେ କିଛି ମଧ୍ୟ ସଫଳତାର ହାର ଅଧିକ ରହିଛି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତାର ହାର କିଛି ବଢ଼ିଯିବ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଚେଷ୍ଟାରତ ରହିଛନ୍ତି, ସେମାନେ କିଛି କିଛି ପରିମାଣରେ ସଫଳତା ପାଇବେ। ଯେଉଁମାନେ କମ୍ପିଟେଟିଭ୍ କ୍ଷେତ୍ରରେ ପ୍ରୟାସ କରୁଛନ୍ତି, ସେମାନେ କିଛି କିଛି ପରିମାଣରେ ମଧ୍ୟ ସଫଳତା ପାଇବେ। ଏବଂ ଯଦି ଦେଖିବା ଭାଗ୍ୟ କ୍ଷେତ୍ର, ପ୍ରଥମ ପର୍ଯ୍ୟାୟରେ ଭାଗ୍ୟ ଆପଣଙ୍କୁ ଅସଫଳତା ଦେବ ଏବଂ ଶେଷ ଆଡ଼କୁ ଭାଗ୍ୟ ଆପଣଙ୍କୁ ସଫଳତା ଦେବ। ଦାମ୍ପତ୍ୟ ଜୀବନ ମୁଖ୍ୟତଃ ମଧ୍ୟମ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି କିଛି ସମସ୍ୟା ଦେଖାଦେଇପାରେ, ତାହା ଆର୍ଥିକ ସ୍ଥିତି ହେଉ ବା ମାନସିକ ସମସ୍ୟା ହେଉ। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ଯେଉଁ ସମସ୍ୟା ଆସୁଛି, ତାକୁ ନିଜେ ଦୃଢ଼ ସହିତ ଯଦି ସାମ୍ନା କରିବେ, ତାହେଲେ ନିଶ୍ଚିନ୍ତ ପକ୍ଷେ ଯାହା ବି ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ମୁଖ୍ୟତଃ ସ୍ୱାମୀ ବା ସ୍ତ୍ରୀ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ମନ ଊଣା କିଛି କିଛି କରିବେ।
ଧନ କ୍ଷେତ୍ର ଯଦି ଦେଖିବା, ଆୟ ମଧ୍ୟମ ଧରଣର ରହିବ, ଖର୍ଚ୍ଚ ବୃଦ୍ଧି କିଛି କିଛି ଲାଗି ରହିବ ଏବଂ ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚ ବୃଦ୍ଧି ଲାଗିପାରେ। ଏବେ ଆସନ୍ତୁ ଜାଣିବା ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ ବିଷୟରେ। ଶୁଭ ତାରିଖ ଗୁଡ଼ିକ ହେଲା 5, 6, 7, 8, 16, 17, 18, 24 ଏବଂ 25 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ ଅଷ୍ଟମ ଚନ୍ଦ୍ର ଆପଣଙ୍କର ରହୁଛି 1, 2, 28 ଏବଂ 29 ତାରିଖ ଦିନ। ଏହି ତାରିଖ ଗୁଡ଼ିକରେ କିଛି ମାନସିକ ଚାପ ରହିବ ଏବଂ ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ତାହେଲେ ଶରୀର ପ୍ରତି ଯତ୍ନ ନେବେ, ଦେଖି ଚାହିଁ ଯାନବାହନ ଚଳାଇବେ। ଅନ୍ୟ ତାରିଖ ଗୁଡ଼ିକ ଯାହା ବି ରହିଲା, ତାହା ଆପଣଙ୍କୁ ମଧ୍ୟମ ଧରଣର ସଫଳତା ଦେବ ଏବଂ ଦେଖି ଚାହିଁ ସେହି ତାରିଖ ଗୁଡ଼ିକରେ ଆପଣ ନିଷ୍ପତ୍ତି ନିଅନ୍ତୁ, ନିଶ୍ଚିନ୍ତ ଭାବେ ସଫଳତା ପାଇବେ। ବନ୍ଧୁଗଣ, ସମସ୍ୟା ତ ରହିଛି ଆପଣଙ୍କର, ଯେହେତୁ ଶନି 7.5 ଭୋଗ ହେଉଛି, ବୃହସ୍ପତି ଦ୍ୱାଦଶରେ ରହିଛନ୍ତି। ତେଣୁ ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ କଳା କୁକୁରକୁ ଖାଇବାକୁ ଦିଅନ୍ତୁ, ଶନିଦେବ ପ୍ରସନ୍ନ ହେବେ ଏବଂ ଆପଣଙ୍କର ଯାହା ବି ସମସ୍ୟା ରହିଛି, ତାହା ଧୀରେ ଧୀରେ ଦୂରୀଭୂତ ହେବାକୁ ଲାଗିବ। ତେବେ ଆପଣମାନେ ଯଦି ଭଗବାନ ହନୁମାନଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।